ଏ ଯେଉଁ ଖଣି ଦୁର୍ନୀତି ପ୍ରସଙ୍ଗରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, କଂଗ୍ରେସ ଦଳ ଆଜି ସରକାରଙ୍କ ସହିତ ସଲାସୁତୁରା ହେଇକରି ଏଭଳି ଭାବରେ ଏକ ଇଏ ଆଣିଥିଲେ ତାକୁ, ଯାହାକି ଆଜି ଏ କଥା ଆଜି ପଦାରେ ପଡ଼ିଛି। ନିଜେ କଂଗ୍ରେସ ଦଳର ବିଧାୟକ ସନ୍ତୋଷ ସିଂ ସାଲୁଜା ଏଥିରେ ଅଭିଯୋଗ ଆଣିଲେ, ବାଚସ୍ପତିଙ୍କ ନିକଟରେ ଉତ୍କ୍ଷିପ୍ତ ହୋଇକରି ଏ ପ୍ରଶ୍ନକୁ ଉଠାଇଲେ ଯେ ଆମ ବିରୋଧୀ ଦଳ କଂଗ୍ରେସ ଦଳ ଏଥିରେ ଜାଣି ଶୁଣିକରି ଏଥିରେ ସରକାର ସହିତ ସମ୍ପୃକ୍ତ ହୋଇଥିବା କାରଣରୁ ମୁଲତବୀ ପ୍ରସ୍ତାବକୁ ସରକାର ଏବଂ ବାଚସ୍ପତି ମାଧ୍ୟମରେ ଆଗ୍ରହ କରାଇଦେଲେ ଏବଂ ଏହାକୁ ଆଣିଲେ ନାହିଁ।
ହଜାର ହଜାର କୋଟି ଟଙ୍କାର ମାଇନ୍ସ ଆଣି ଯୋଉଟା ଲୋକଙ୍କର ହିତରେ କାର୍ଯ୍ୟରେ ଲାଗିବା କଥା ନ ଲାଗି ନିଜ ପାଣ୍ଠିକୁ ନେଉଛନ୍ତି ଏବଂ ଦୁର୍ନୀତି ଅପବଳକୁ ତଦନ୍ତ ଆଲୋଚନା କରିବା ପାଇଁ ଆମେ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି। ଏବଂ ଯୋଉ ବିଜେପି ଦଳ କହୁଛନ୍ତି ଯେ କଂଗ୍ରେସ ଦଳ ସାମିଲ ଅଛି, ଯଦି ବିଜେପି ପ୍ରମାଣିତ କରାଇବ ଯେ କଂଗ୍ରେସ ସାମିଲ ଅଛି, କଂଗ୍ରେସ ଦଳର ନେତା ଏବଂ ବିଧାୟକମାନେ ସାମିଲ ଅଛନ୍ତି, ମୁଁ ରାଜନୀତି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି।
ସେଇଟା ତାଙ୍କର ଚିରାଚରିତ ପରମ୍ପରା। ଖଣି କଥାଟା ଚିରାଚରିତ ପରମ୍ପରା, 15 ବର୍ଷ ହେଲା ସେ କହୁଛନ୍ତି। ସେ ଆଜି ନୂଆ କଥା ନୁହଁ ତ, ଖଣି କଥା 15 ବର୍ଷ ହେଲା କହୁଛନ୍ତି, ଆଜି ବି କହୁଛନ୍ତି। ସେଟା ଗୋଟେ ଯେତେବେଳେ ତାଙ୍କୁ କିଛି ନ ମିଳେ ଖଣି ଭିତରକୁ ଆସେ ନା। ସେ ଯେତେବେଳେ ଯୋଉଠି ଆଉ କିଛି ନଥିବ ସେ ଖଣି ପାଖକୁ ପଳେଇବ ନା। ସେ କଥା, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଛ।